ମଧ୍ୟପ୍ରଦେଶରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ମାମଲା। ଜଣେ ବ୍ୟକ୍ତିଙ୍କ ସାମାନ୍ୟ ଭୁଲ ପାଇଁ ତାଙ୍କୁ ଗଣିବାକୁ ପଡ଼ିଛି 6000 ଟଙ୍କା। ସେହି ଭୁଲ ଶୁଣିଲେ ଆପଣ ବି ହସିବାକୁ ଲାଗିବେ, ଏଥିସହିତ ଚିନ୍ତାରେ ମଧ୍ୟ ପଡ଼ିଯିବେ। ତେବେ ଭୁଲଟି ହେଲା, ବ୍ୟକ୍ତି ଜଣକ ବନ୍ଦେ ଭାରତ ଏକ୍ସପ୍ରେସର ଟଏଲେଟକୁ ବ୍ୟବହାର କରିଥିଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସାମାନ୍ୟ ଟଏଲେଟ୍ ବ୍ୟବହାର କଲେ କ'ଣ 6000 ଟଙ୍କା ଜରିମାନା ଦେବାକୁ ପଡ଼େ? ହଁ ଆଜ୍ଞା, ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଘଟିଛି ଆଉ ଏଥିପାଇଁ ସେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସୂଚନା ମୁତାବକ, ଭୋପାଳ ଷ୍ଟେସନରେ ଦକ୍ଷିଣ ଏକ୍ସପ୍ରେସ ଟ୍ରେନ୍କୁ ବ୍ୟକ୍ତି ସପରିବାର ଅପେକ୍ଷା କରି ରହିଥିଲେ। ଏହି ଟ୍ରେନ୍ରେ ତାଙ୍କୁ ହାଇଦ୍ରାବାଦର ସିଂଗ୍ରୋଲି ଯିବାର ରହିଥିଲା। କିନ୍ତୁ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ଜୋରେ ପରିସ୍ରା ଲାଗିଥିଲା ଆଉ ଯାହାଫଳରେ ସେ ପରିସ୍ରା କରିବା ପାଇଁ ବନ୍ଦେ ଭାରତ ଟ୍ରେନ୍ରେ ଚଢ଼ି ଯାଇଥିଲେ। ହେଲେ ଏହାପରେ ତାଙ୍କ ସହିତ ଯାହା ହୋଇଥିଲା, ତାହା କେହି ବି କେବେ ବି କଳ୍ପନା ବି କରିନଥିଲେ। ଏମିତି କରି ବ୍ୟକ୍ତି କେବଳ 6000 ଟଙ୍କା ତଣ୍ଡ ଗଣିନଥିଲେ, ବରଂ ତାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଏଥିପାଇଁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ବନ୍ଦେ ଭାରତରେ ଚଢ଼ି 6000 ଟଙ୍କା ଜରିମାନା ଦେଇଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ଅବଦୁଲ କାଦିର। ବୟସ 42 ବର୍ଷ। ସେ ସିଂଗ୍ରୋଲିର ବେଢେନ ଅଞ୍ଚଳର ବାସିନ୍ଦା ଅଟନ୍ତି। ତେବେ ବ୍ୟକ୍ତି ଜଣଙ୍କ ଷ୍ଟେସନରେ ଥିବା ଶୌଚାଳୟ ପରିବର୍ତ୍ତେ ଇନ୍ଦୋର ଯିବା ପାଇଁ ଛିଡ଼ା ହୋଇଥିବା ବନ୍ଦେ ଭାରତ ଟ୍ରେନ୍ରେ ଚଢ଼ି ଯାଇଥିଲେ। ଆଉ ଯେତେବେଳେ ସେ ପରିସ୍ରା ସାରି ବାହାରକୁ ଆସିବା ପାଇଁ ଚେଷ୍ଟା କରିଥିଲେ, ହଠାତ୍ ଟ୍ରେନ୍ର କବାଟଟି ବନ୍ଦ ହୋଇଯାଇଥିଲା। ଏହା ଦେଖି ସେ ଭୟଭୀତ ହୋଇପଡ଼ିଥିଲେ ଏବଂ ଷ୍ଟେସନରେ ଓହ୍ଲାଇ ମଧ୍ୟ ପାରିନଥିଲେ। ଟ୍ରେନ୍ ଚାଲିବା ପରେ ଅବଦୁଲ ଟିଟି ଏବଂ ପୋଲିସର ସହାୟତା ଲୋଡ଼ିଥିଲେ। ଏଥିସହିତ ନିଜ ଭୁଲକୁ ମଧ୍ୟ ସ୍ୱୀକାର କରିଥିଲେ। ଭୋପାଳ ଷ୍ଟେସନରେ ବସିଥିବା ତାଙ୍କ ପତ୍ନୀ ଏବଂ ଅସୁସ୍ଥ ପୁଅକୁ ଭେଟିବା ପାଇଁ ଟ୍ରେନ୍ ଅଟକାଇବା ପାଇଁ ଅବଦୁଲ ନେହୁରା ମଧ୍ୟ ହୋଇଥିଲେ। ହେଲେ ଟିଟି କି ପୋଲିସ କେହି ବି ଅବଦୁଲଙ୍କ କଥା ଶୁଣିନଥିଲେ। 1020 ଟଙ୍କା ଟିକେଟକୁ କ୍ଷତିପୂରଣ ସହିତ 6000 ଟଙ୍କା କାଟି ଦେଇଥିଲେ। ଏପଟେ ଅନିଚ୍ଛା ସତ୍ତ୍ୱେ ଅବଦୁଲକୁ ଉଜ୍ଜୈନ ଆସିବାକୁ ପଡ଼ିଥିଲା ଏବଂ ଉଜ୍ଜୈନରୁ ଭୋପାଳ ଫେରିବା ପାଇଁ ପାଖାପାଖି 700ରୁ 800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ତେବେ ଅନ୍ୟପଟେ ଯେଉଁ ଟ୍ରେନ୍ରେ ପୁରା ପରିବାର ସିଂଗ୍ରୋଲ ଯିବା ପାଇଁ ଅପେକ୍ଷା କରିଥିଲେ, ସେହି ଟ୍ରେନ୍ ମଧ୍ୟ ମିସ୍ ହୋଇଗଲା। ସେହି ଟ୍ରେନ୍ର ଟିକେଟର ମୂଲ୍ୟ 4000 ଟଙ୍କା ରହିଥିଲା। ତେବେ ଏଭଳି ଭାବରେ ଅବଦୁଲଙ୍କ ସାମାନ୍ୟ ଭୁଲ ପାଇଁ ପୁରା ପରିବାର ହଇରାଣ ହେବା ସହିତ ପାଖାପାଖି 6000 ଟଙ୍କା କ୍ଷତି ମଧ୍ୟ ସହିଛନ୍ତି। ତେବେ ଏହି ପୁରା ଘଟଣାକୁ ନେଇ ଅବଦୁଲ ବନ୍ଦେ ଭାରତର ଏମର୍ଜେନ୍ସି ସୁବିଧା ଉପରେ ପ୍ରଶ୍ନ ଉଠାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।